ଦିଲ୍ଲୀ ଚାଲୋର ଡାକରା ଶୁଭୁଛି ଗଗନ ପବନ ମାତି, କାଶ୍ମୀର ଠାରୁ କୁମାରିକା ଯାଏଁ ରକତ ଉଠୁଛି ତାତି। ରକ୍ତ ଦିଅ ମୋତେ ଦେବି ସ୍ୱାଧୀନତା, ଏଇ ତ ସୁଭାଷ ବୋଷଙ୍କର ପ୍ରତିଜ୍ଞା ଆଜି।
ଆମ କମିଟି 2019 ମସିହା ଜାନୁଆରୀ ମାସ 23 ତାରିଖରେ ଗଢ଼ି ଉଠିଥିଲା ଲୋକଙ୍କ ସେବା ପାଇଁ। ଆଜି ମଧ୍ୟ ଆଜିକୁ 7 ବର୍ଷ ପୂରିଛି। 7 ବର୍ଷରେ ଆମେ ଅନେକ ପ୍ରକାର ସେବା କାର୍ଯ୍ୟକ୍ରମ କରିଆସିଛୁ। ଆମେ କେତେବେଳେ ଗୋମାତାଙ୍କ ସେବା, କେତେବେଳେ ଲୋକ ଯେଉଁ ଅସହାୟ ଲୋକ ରେଲୱେ ଷ୍ଟେସନ, ମନ୍ଦିର ସାମ୍ନା କି କୌଣସି ଜାଗାରେ ବି ବସିଥାନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ ଦେଇ ଆସିଛୁ ଏବଂ ତତ୍ସହିତ କିଛି ବସ୍ତ୍ର ପ୍ରଦାନ ମଧ୍ୟ କରିଛୁ। ଆଗକୁ ରକ୍ତଦାନର କାମ ମଧ୍ୟ କରିବୁ। ଏଇଭଳି କାମ କରି ଆମେ ଲୋକଙ୍କ ସେବା କରି ଆସିଛୁ। ନେତାଜୀ ଜୟନ୍ତୀ ଅବସରରେ ନେତାଜୀଙ୍କର ଯେଉଁ ମନୋଭାବନା ଥିଲା, ସେଇ ମନୋଭାବନାକୁ ଆମେ ନେଇ ଆମେ ଆଗକୁ ବଢ଼ି ଚାଲିଛୁ। ଆମର ସମସ୍ତ ସହକର୍ମୀଙ୍କୁ ମୁଁ ଧନ୍ୟବାଦ ଦେଇ ନେତାଜୀ ଜୟନ୍ତୀ ଅବସରରେ ମୁଁ